ସଣ୍ଡେ, ଆଉ ଚାଲନ୍ତୁ ଦେଖିବା ଆଜି ଆମେ ଦିନସାରା କ'ଣ କ'ଣ କରୁଛୁ। ଏବେ ତ ଆମେ ବାହାରି ଯିବୁ ଦହିବରା ଖାଇବା ପାଇଁକି, ଯେମିତି ସବୁ ସଣ୍ଡେ ଆମେ ଯାଉ। ଓକେ, ଚାଲନ୍ତୁ ଦେଖିବା। କେତେବେଳେ କହିଥିଲି ବେଡ୍ ସାଇଜ୍ କରିବ, କେତେବେଳେ କରୁଛ?
କହୁନୁ, ଆଜି ମୋ ସ୍ୱାମୀ ବେଡ୍ ସାଇଜ୍ କରୁଛନ୍ତି, ସବୁଦିନ ତ।
ଫାର୍ଷ୍ଟ ଟାଇମ୍ ପାଇଁକି।
କ'ଣ ଫାର୍ଷ୍ଟ ଟାଇମ୍ ପାଇଁ?
ବେଡ୍ ସାଇଜ୍ କରୁଛ ଆଉ କ'ଣ?
କରେ ସବୁଥର।
କରିକି ଜଲ୍ଦି ବାହାର ଯିବା।
ଆମେ ଏବେ ରେଡ଼ି ହେଇଗଲୁ, ଯିବୁ ଦହିବରା ଖାଇବାକୁ। ଚାଲନ୍ତୁ ଯିବା। ହାଏ, ଆମେ ଅତି ଏକ୍ସାଇଟେଡ଼ରେ ଅଧିକ ଜଲ୍ଦି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦହିବରା ବାଲା, ଦହିବରାର ଷ୍ଟଲ୍ ବି ଲାଗିନି, ଏବେ ଲାଗୁଛି। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ୟା, ଆଉ କ'ଣ କହିବ?
ଦହିବରା ଷ୍ଟଲ୍ ବି ଲାଗିନି, କିନ୍ତୁ ଆମେ ବସିଯାଇଛୁ ଖାଇବା ପାଇଁ। ଏତେ ଏକ୍ସାଇଟେଡ଼, ସଣ୍ଡେ ନା।
अरे, ब्लॉग बनाती हूँ। हाँ। कुछ बोलोगे?
सब्सक्राइब कर देना। पूरा डेली खाते पीते रहते हैं। गुपचुप गुपचुप, आओ खाना है तो आप लोग।
ये मेरा एक छोटा भाई है।
हाँ, एकदम शकल भी मिलता जुलता होगा, गोलू मोलू। देख लो गुपचुप वाले को, यहाँ का फेमस है भाई। आना वाना, खाना वाना, डिस्काउंट मिल जाएगा हम लोग को, एक गुपचुप एक्स्ट्रा।
ये कौन सा जगह है?
ये कॉलेज छक। मेरे को भी नॉलेज नहीं है, बट कॉलेज छक बोलते हैं इसको।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଜି କ'ଣ ତମ ପେଟ ପଶି ଯାଇଛି?
ଆଜି ମୁଁ କମ୍ ଖାଇଛି। ଗୁପଚୁପ୍ 30 ଟଙ୍କାର ଖାଇଛି, ଆଉ 2 ପ୍ଲେଟ୍ ଇଏ ଖାଇଛି, ଆମର ଦହିବରା ଖାଇଛି।
ହଁ, ବହୁତ କମ୍ ଖାଇଲ।
ଏତିକି ମୋତେ କିଛି ନାହିଁ।
ଆଉ କ'ଣ କହିବ?
ଆଉ କ'ଣ?
ସକାଳୁ ଲାଇନ୍ ଯାଇଛି ଯେ ଗରମର ଅବସ୍ଥା ଖରାପ।
ହଉ, ଯାହା ବି ହଉ, ଆଜି ସଣ୍ଡେରେ ଏନ୍ଜୟ କରିବାର ମୁଡ଼୍ ଅଛି। ଭଗବାନ ଯଦି ଚାହିଁଲେ ତାହେଲେ ଦିନଟା ଖୁସିରେ ଯିବ। ଆଉ ଭଗବାନଙ୍କୁ ମୋର ପ୍ରାର୍ଥନା, ଦିନଟା ଖୁସିରେ ଯାଉ, ଆପଣମାନଙ୍କ ଆଶୀର୍ବାଦ ବି ରହୁ। ବାସ୍, ଆଉ କିଛି ଦରକାର ନାହିଁ।
ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଗଲି। ଏବେ ଲଞ୍ଚ ପାଇଁକି ପ୍ରିପେୟାର କରିବା। କ'ଣ କରୁଛ? କ'ଣ ଖାଇବ ଲଞ୍ଚରେ?
ମୁଁ ଖାଇବି ଲଞ୍ଚରେ ଚକୁଳି ପିଠା ଆଉ ଘୁଗୁନି।
କ'ଣ ଘୁଗୁନି?
ଘୁଗୁନି।
ଘୁଗୁନି। ଲାଇନ୍ ନାହିଁ ଯେ ଲାଇଟ୍ ବି ଭଲ ଆସୁନି। ହଉ, ଚାଲ ରୋଷେଇ କରିବା।
ଏଇଟା କାଟି ନଥିଲା।
କୁଆଡ଼େ ଚାଲିଲେ?
ଆମେ ଚାଲିଲୁ ଭ୍ରମଣରେ, ଭ୍ରମଣ।
ମୁଁ ବି ଯିବି।
ଖରା ହଉଛି, ଆସୁଛି।
ହୁଁ।
ଏମିତି ପିଠାକୁ ଘୁଗୁନି ଖାଇବାର ମଜା ବହୁତ ଭଲ। ତା ସାଙ୍ଗକୁ ତୋ ହାତର ଯେଉଁ ଘୁଗୁନିଟା, ଦୁନିଆ କେହି ବନେଇ ପାରିବେନି।
ଯାହା ହଉ, ତାରିଫ ଶୁଣିଲା ମଣିଷ ଫାଷ୍ଟ ଟାଇମ୍।
ରିଏଲ୍ ଭଲ ଲାଗିଲା ବୋଲି କହିବି, ନହେଲେ କହିବି ଯଦି କହିବି ଖରାପ ନା ଆଜ୍ଞା, ଖରାପ ହେଇଛି। ଯାହା ବଢ଼ିଆ ଲାଗୁଛି। ଲଞ୍ଚ ସାରି ଦେଇକି ଆମେ ଟିକେ ରେଷ୍ଟ ନେଇକି ବାହାରକୁ ଯିବାର ପ୍ଲାନିଂ ଅଛି। ଯଦି ବର୍ଷା ନ ହୁଏ ତ ଯିବୁ, ଯଦି ବର୍ଷା ହେଲା ଘୋଡ଼ି ଘାଡ଼ି ହେଇକି ଆରାମସେ ଶୋଇପଡ଼ିବୁ। ସଣ୍ଡେଟାକୁ ପୁରା ଏନ୍ଜୟ କରିବୁ।
ଆମେ ଏବେ ବାହାରି ଗଲୁ ସପିଂ ପାଇଁ। ନା, ଆସୁନ। କ'ଣ କହିବ?
ଆମେ ଏବେ ଯାଉଛୁ ସପିଂକୁ। ଦେଖିବା କେମିତି ସପିଂଟା ଆଜି ଯାଉଛି ଆମର। ଭଗବାନ କରନ୍ତୁ ଭଲରେ ଯାଉ।
ଆଉ ମୁଁ ବହୁତ ସାରା ସପିଂ କରେ।
ଆଜି କାଙ୍ଗାଳ ହେଇଯିବ ମୁଁ, କାଙ୍ଗାଳ।
ୱାଓ, ଏଇଟା ବଢ଼ିଆ ହେଇଛି ନା?
ଏଇଆକୁ ନେବା କି?
କ୍ୟୁଟ୍ ହେଇଛି। ଏଇଟା ଭଲ ଅଛି ନା?
ଏଇଟା ତ ଭଲ ଅଛି।
ଏଇଟା ଭଲ ଅଛି, ପୁଅକୁ ଏଇଟା ଛୋଟ ହବ।
3 ବର୍ଷରୁ ବା ନା?
ହଁ ଯେ, ନା, ଏଇଟା ଛୋଟ ହବ ମତେ ଲାଗୁଛି।
କୋଉଠୁ ନେଲୁ? ଏଇଠୁ ନେଇଛୁ କି?
ଏପଟୁ ଆଣିଛି ଯେ।
ତୁ ଏଇଟା ଯୋଉ ଏଇଠୁ ନେଇଛୁ ନା ସେପଟୁ ନେଇଛୁ?
ସେପଟୁ ଆଣିଛି।
ଏଇଠୁ ମଝିରେ 3 ବର୍ଷ 6 ବର୍ଷ ହେଇଯିବ ଏଇଟା।
ହୁଁ।
ହେଇଯିବ ଏଇଟା।
ଦାଢ଼ିଆ ବାବା। ମୋ ପାଇଁ ଗୋଟେ ନିଅ, ମୁଁ ଖେଳିବି। ତମ ମୁହଁକୁ ମାରିବି ସେଇଥିରେ।
କଣ କିଣିବୁ? ଫ୍ରାଏଡ୍ ହଉନି? ଫ୍ରାଏଡ୍।
କେଏଫସି ହବ, ଫ୍ରାଏଡ୍ ହବ।
ଫ୍ରାଏଡ୍ ଖାଇବୁ?
ଫ୍ରାଏଡ୍ ଏଇଟା ଗୋଟେ ଖାଇଦେବା ଆଉ ଫ୍ରାଏଡ୍ ଗୋଟେ ନେଇ ଆସିବା।
ଗୋଟେ ଦେଇଦିଅ ଏଇଆକୁ ଆଉ ଫ୍ରାଏଡ୍ ଗୋଟେ ଦେଇଦିଅ। କିଏ?
ଆଶୀର୍ବାଦରୁ ଯାହା ହଉ, ସପିଂ ଯେମିତି ବି ହେଲା ଭଲ ହେଲା। ପକେଟଟି ମୋର ପୁରା ଫାଙ୍କା ହେଇଯାଇଛି, ଏତେ ସପିଂ କରାହେଇଛି। ତାପରେ ବହୁତ ଟାୟାର୍ଡ଼ ବି ଅଛୁ। ଆଉ ଆପଣ ତ ଭିଡ଼ିଓରେ ଦେଖିଲେ, ଆମେ ସେଠୁ ମୋମୋ ଫୋମୋ ବଗେରା ସବୁ ଖାଇକି ଆସିଛୁ। ଆଉ ଖାଇବା ପାଇଁ ବି ତାକତ ନାହିଁ, ଏବେ ଖାଲି ରେଷ୍ଟ ନେବାର ଅଛି। ଆଉ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଏକ୍ସାଇଟେଡ଼୍ କରାନ୍ତୁ, ଆମେ ଆଗକୁ ଯାଇପାରିବୁ। ଧନ୍ୟବାଦ।